ଦର୍ଶକ ବନ୍ଧୁ, ମୁଁ ଆସିଲି ଆପଣଙ୍କ ପ୍ରିୟ କଳାକାର ନନସେନ୍ସ ମଣି। ଯଦି ଆପଣ ମୋତେ ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ମୋତେ ଭଲ ପାଉଛ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଗୁରୁ ଦ୍ରୋଣ ଥରେ ରାସ୍ତାରେ ଗୋଟେ ବାଇକ୍ ନେଇ ଯାଉଛନ୍ତି, ହଠାତ୍ ନଜର ପଡ଼ିଲା ଗୋଟେ କାର୍ ଭିତରେ ଅର୍ଜୁନ ବସୁଛନ୍ତି। ଆଉ ତ ଦ୍ରୋଣ କହିଲେ, ହିରେ, ଇଏ ତ ମୋ ଶିଷ୍ୟ ଅର୍ଜୁନ। କହିଲେ, ଅର୍ଜୁନ, ଟିକେ ଗାଡ଼ି ରଖ। ଅର୍ଜୁନ ରଖିଲା। କହିଲା, ସାର୍ ନମସ୍କାର, କ'ଣ ପାଇଁ ମୋତେ ମନେ ପକେଇଲେ? ନା ରେ, ମନେ ପକେଇଲି, ବାଟରେ ତ ଦେଖିଲି ତ ମୁଁ ସେଥିପାଇଁ ଅଟକେଇଲି, ଆଉ ମନେ ପକେଇଲି କ'ଣ କି? ହେ ଅର୍ଜୁନ, ଗୋଟେ କଥା କହ, ତୁ କାର୍ ଫାର୍ରେ ବୁଲିଲୁଣୁ, ଧନୁ ମରାମରି ଶିଖିଛୁ? ଯୋଉ ଶିଖିଥିଲୁ ମନେ ଅଛି ନା ଭୁଲିଗଲୁଣୁ? ଅର୍ଜୁନ କହିଲା, ସାର୍, ବାଏଁ ହାତ କା ଖେଲ, ଆପଣଙ୍କଠୁ ଯିଏ ଶିଖି ସେ ଭୁଲିଯିବ ନା? କାହାକୁ ମାରିବି କୁହନ୍ତୁ, କାହାକୁ ମାରିବି? ଦ୍ରୋଣ କହିଲା, ଠିକ୍ ଅଛି, ଗାଡ଼ିରୁ ଗଲା। ଦେଖ, ସେଦିନ ତୁ କେମିତି ବାହା ହେଇଥିଲୁ ଦ୍ରୌପଦୀକି। ନା ଆଜ୍ଞା, ମାଛ ଆଖିକି ଲକ୍ଷ୍ୟ ତୀର ମାରିଦେଲି। ନା, ଠିକ୍ ସେଇଆ। ଆଜି ଦେଖ, ସେ 5 ମହଲା କୋଠା ଉପରେ ଗୋଟେ ସୁନ୍ଦର ହିରୋଇନର ପୋଷ୍ଟର ମରା ହେଇଛି। ନା ହଁ, ମୁଁ କ'ଣ କରିବି? ତା ଆଖିକି ତୁ ତୀର ମାରେ। ଅର୍ଜୁନ କହିଲା, କାହିଁକି ଏ ବୁଢ଼ାକୁ ଦେଖାଲି ରେ, ବହୁତ ଦିନ ତଳେ ଶିଖିଥିଲି ଆଖିକି ତୀର ମରାମରି, ୟାର କ'ଣ ବାଜିବ? ତଥାପି ଅର୍ଜୁନ ଗୋଟେ ତୀର ବାହାର କଲା, ମାରିଦେଲା, ଆଉ ସିଧା ତୀର ଗଲା ସେ ହିରୋଇନର ନାକରେ ବାଜିଲା। ଦ୍ରୋଣ ଚାହିଁଲେ ଅର୍ଜୁନକୁ, ତତେ ମୁଁ କ'ଣ କହିଲି? ତତେ ମୁଁ କହିଲି ଆଖିକି ମାରିବାକୁ, ତୁ କାହିଁକି ନାକକୁ ମାରିଲୁ? ନା ସାର୍, ବହୁତ ଦିନ ପ୍ରାକ୍ଟିସ୍ କରୁନି ତ ଟିକେ ସୁତେ ମିସ୍ ହେଇଗଲା। ଆଉ ହଉ, ସେକେଣ୍ଡ ଚାନ୍ସ ଦେଲି, ମାରେ। ଅର୍ଜୁନ ପୁଣି ତୀର ବାହାର କଲା, ପୁଣି ମାରିଦେଲା, ସିଧା ତୀର ଗଲା କାନରେ ବାଜିଲା। ଦ୍ରୋଣ କହିଲେ କି ତୋର ଏଇଟା କ'ଣ ଅସୁବିଧା ହେଲା? ତ ସାର୍, ବହୁତ ଦିନ ପ୍ରାକ୍ଟିସ୍ କରୁନି ତ ପୁଣି ସୁତେ ମିସ୍ ହେଇଗଲା, ଟିକିଏ ମିସ୍ ହେଇଗଲା। ଆଉ ଦ୍ରୋଣ ରାଗିଗଲେ, କହିଲେ, ହରେ, ତୁ ମୋ ଶିଷ୍ୟ, ମତେ ତୁ ବାପା ପାଠ ପଢ଼ଉଛୁ ନ? ତୋତେ ଲାଷ୍ଟ ଚାନ୍ସ ଦେଲି, ଇଏ ତୀର ମାର, ସେ ହିରୋଇନର ଆଖିରେ ନ ବାଜିଲା, ତତେ ମୁଁ ଅଭିଶାପ ଦଉଛି, ଇନ୍ଦ୍ରଙ୍କର ଶାବଳ ମାର୍କା ଏଇ ମାର୍କା ବଜ୍ର ଆସିବ, ତୋରି ଆଖିରେ ଫୁଟିବ। ଅର୍ଜୁନ କହିଲା, କାହିଁକି ଏ ବୁଢ଼ାକୁ ଦେଖାଉଥିଲି ଭଗବାନ? ତୀର ବାହାର କଲା, ବ୍ରହ୍ମାସ୍ତ୍ର ମୁଣ୍ଡିଆ ମାରିକି ମାରିଦେଲା। ଆଗରୁ ନାକରେ କାନରେ ବାଜୁଥିଲା, ଏଇଟା କୋଉଠି ବାଜିଲାନି, ସାଇଡ଼ରେ ଘଷି ହେଇକି ପଡ଼ିଲା। ତ ଅର୍ଜୁନ କହିଲା, ମଲି। ଆଉ ଆଖି ବନ୍ଦ କରି ବସିପଡ଼ିଲା ଅର୍ଜୁନ। ତ ଅର୍ଜୁନକୁ ଶୁଭିଲା, ବୋଉଲ ମରିଗଲି। ଅର୍ଜୁନ କହିଲା, କିଏ ବେ? ଆଖି ଖୋଲିକି ଦେଖିଲାକୁ ଦ୍ରୋଣ ଆଣ୍ଠେଇକି ପଡ଼ିଛନ୍ତି। ଦ୍ରୋଣଙ୍କ ଆଖିରେ ଆସିକି ଇନ୍ଦ୍ରଙ୍କ ବଜ୍ର ଫୁଟିଯାଇଛି। ତ ଦ୍ରୋଣ ଇନ୍ଦ୍ରକୁ କହୁଛି, ହୟ ଇନ୍ଦ୍ର, ତମକୁ ମୁଁ କହିଥିଲି ତମେ ଅର୍ଜୁନ ଆଖିକି ମାରିବା ପାଇଁ, ତମେ ମତେ କାହିଁକି ମାରିଲ? ଆଜ୍ଞା, ଇନ୍ଦ୍ର ବି ସେଇ କଥା କହୁଛି, ସାର୍, ମୁଁ ବି ବହୁତ ଦିନ ପ୍ରାକ୍ଟିସ୍ କରୁନି ତ ମୋର ବି ଟିକେ ମିସ୍ ହେଇଗଲା।